ଯମ। ଶ୍ରୀହରି ନାମକୁ ଏକ ଜପୁଥିବୁ ମନ, ଅଶେଷ ଦୁରିତ ମାନ ହୋଇବ ଦହନ। ଯୋଗୀଜନମାନଙ୍କର ପରମ କାରଣ, ସନ୍ଥଜନମାନଙ୍କର ଦୁରିତ ବାରଣ। ଏଥୁ ଅନନ୍ତରେ ସର୍ବେ ଶୁଣ ରସ ସାର। ମାଘ କୃଷ୍ଣ ପକ୍ଷ ଯେ ପଞ୍ଚମୀ ଗୁରୁବାର, ଏକ ଦିନେ ଶୁକ ପରୀକ୍ଷିତଙ୍କ ଭବନେ ଆଚମ୍ବିତେ ମିଳିଲେ ତାହାଙ୍କ ସନ୍ନିଧାନେ। ହସ୍ତେ ଦଣ୍ଡ କମଣ୍ଡଳ ଡର କୌପନୀ, ରୁଦ୍ରାକ୍ଷର ଜପମାଳ ଭସ୍ମ ବିଲେପନ। ହରି ମନ୍ଦିରର ଚିତା ନାସା ଅର୍ଥ ଯାଏ, ତମ୍ବାର କୁଣ୍ଡଳ ବେନି କର୍ଣ୍ଣେ ଶୋଭା ପାଏ। ତପନ କାଞ୍ଚନ ଜିଣି ତନୁ ଅନୁପମ, କଟି ଭାନୁ ଶଶୀ ଯେ ଅନେକ ନୁହେଁ ସମ। ଦୂରୁ ତାଙ୍କୁ ଦେଖି ରାଜା ଆନନ୍ଦିତ ମନ, ଆସନୁ ଉଠିଣ କଲେ ପାଛାଟି ଗମନ। ପଦବ୍ରଜେ କିଛି ଦୂର ଯାଏ ସେହୁ ଗଲେ, ମୁନିକୁ ନିମନ୍ତ୍ରୀ ରାଜା ମନ୍ଦିରେ ମିଳିଲେ। ପ୍ରଦୀପ ଯେ ନୈବେଦ୍ୟ ବସନ ଚାମର, ନାନା ଯତ୍ନେ ପୂଜା କଲେ ମୁନିଙ୍କ ପୟର। ଦିବ୍ୟ ଆସନେ ମୁନିଙ୍କୁ ନେଇ ବସାଇଲେ, ବିନତି ହୋଇଣ ରାଜା ବଚନ କହିଲେ। ଭମୁନି ପୁନଙ୍ଗ ତୁମ୍ଭେ ସର୍ବ ପାପ ହର, ପବିତ୍ର କର ହେ ମୁନି ମୋର କଳେବର। ତବ ମୁଖ ଶୁଣି ମୁହିଁ ପୁରାଣର କଥା, ପବିତ୍ର ହୋଇବି ଖଣ୍ଡି ଯିବ ଭବ ବ୍ୟଥା। ହରିଣୀ ଉଦ୍ଧାର କଥା କହି ମୁନିବର, ଏହି ପାପ ହୃଦୟକୁ ପୁଣ୍ୟମୟ କର। ଏହା ଶୁଣି ମୁନିବର ହରଷ ହୋଇଣ, ପରୀକ୍ଷିତ କହୁଛନ୍ତି ସାବଧାନେ ଶୁଣ। ସୁବାହୁ ନାମରେ ଥିଲା ଏକ ମହାବନ, ତାହା ହର ପାର୍ବତୀଙ୍କ ଅଟେ କ୍ରୀଡ଼ା ସ୍ଥାନ। ତାରାବତୀ ହରିଣୀ ଯେ ଚରେ ତହିଁ ନୀତି, ମହାଦେବ ପ୍ରସାଦରୁ ନ ପଡ଼େ ଦୁର୍ଗତି। ପୂର୍ଣ୍ଣଗର୍ଭା ହେତୁ ତାର ଅଳପ ଗମନ, ସଙ୍ଗେ ଛନ୍ତି ପୁଣି ବେଣୀ ବାଳୁତ ନନ୍ଦନ। ଦୈବ ବିପାକ କଥା କେ କରିବ ଆନ, ବିଧାତା କପାଳେ ଯାହା କରିଛି ଲେଖନ। ବିଧି ଅନୁସାରେ ହୁଏ କର୍ମର ଉଦୟ, କର୍ମ ଅନୁସାରେ ପାଏ ସୁଖ ଦୁଃଖ ଭୟ। ଶୁଭାଶୁଭ କାର୍ଯ୍ୟ ଫଳ ସୁଖ ଦୁଃଖ ନାଶେ, ଜାଣିବାକୁ ଯିବ ତାହା ନୁହଇ ପ୍ରୟାସେ। ଫଳାଫଳର କରତା ଅଟନ୍ତି ଈଶ୍ୱର, ମୁହିଁ କର୍ତ୍ତା ବୋଲି ମନେ ଜ୍ଞାନ ଶୂନ୍ୟ ନର। ଏକ ଦିନ ହରିଣୀ ଯେ ବନେ ଚରୁଥିଲା, ବିରୂପାକ୍ଷ ଶବର ଯେ ସେଠାରେ ମିଳିଲା। ଦେଖିଲା ହରିଣୀ ସଙ୍ଗେ ଛନ୍ତି ବେନି ପିଲା, ବିଧାତା ସୁମରି ଧନୁ ଶରକୁ ଧଇଲା। 3 ଦିନ ଉପାସକୁ ମିଳିଛି ଆହାର, ଏହି କ୍ଷଣି ମାରିଣ ମୁଁ ପଶିବି ଉଦର। କୁଟୁମ୍ବ ଭାଇ ସଦର ବନ୍ଧୁ ସଙ୍ଖାଳିବି, ଉଦର ସଞ୍ଚିଣ ପୁତ୍ର ନାତିକି ଲଡ଼ିବି। ଏହା ଭାବି ବିରୂପାକ୍ଷ ହରଷ ମନରେ, ତତ୍ପର ହୋଇଲା ସେହୁ କାର୍ଯ୍ୟ ସାଧନାରେ। ପଛଆଡ଼େ ଜାଲ ବାଡ଼ ଯତନେ ପୋତିଲା, ଉଭୟ ପାର୍ଶ୍ୱରେ ଅଗ୍ନି ଲଗାଇଣ ଦେଲା। ନିଜେ ଧନୁ ଶର ଧରି ଆଗ ଗାଳିଲା, ଧର ମାର ବୋଲି କହି ଶ୍ୱାନ ପେଶି ଦେଲା। ନିଶ୍ଚିନ୍ତ ହୋଇ ହରିଣୀ ତହୁଁ ଚରୁଥିଲା, ମନୁଷ୍ୟର ରାବ ଶୁଣି ଭୟରେ ଚାହିଁଲା। ଦେଖିଲା ଆଗରେ ବ୍ୟାଧ ଦୁଇ ପାଶେ ଜାଲ, ଜଳୁଅଛି ଅତି ତେଜ ପଛରେ ଅନଳ। ରେରେକାର ଶବ୍ଦ ଶୁଭେ ଧନୁର ଟଙ୍କାର, ଲହ ଲହ ଜିହ୍ବା କରି ଆସୁଛି କୁକୁର। ଏହା ଦେଖି ଅତି ଭୟ ହରିଣୀ ଥରିଲା, ମୁହୂର୍ତ୍ତକେ ମୂର୍ଚ୍ଛା ଯାଇ ଭୂମିରେ ପଡ଼ିଲା। ଚେତନା ପାଇଣ ପୁଣି ମନେ ବିଚାରଇ, କେମନ୍ତ ପ୍ରକାରେ ଏଥୁ ପଳାଇବି ମୁହିଁ। ଆଗକୁ ଗଲେ ଶବର ନାରଜେ ମରିବି, ପଛକୁ ପଳାଇ ଗଲେ ଜାଲରେ ପଡ଼ିବି, ଅନ୍ୟ ଦୁଇ ଆଡ଼େ ଗଲେ ପଡ଼ି ହୋଇଯିବି। ଏଠାରେ ରହିଲେ ଶ୍ୱାନ ମୁଖରେ ପଡ଼ିବି, ମୋହର ସଙ୍ଗତେ ଏହି ବେନି ବାଳ ପଏ, ଆବର ମରିବେ ମୋର ଗର୍ଭର ତନୟେ। ମହାଘୋର ସଙ୍କଟରେ ପଡ଼ିଲା ଜୀବନ, ଉଦ୍ଧରିଣ ରଖ ମତେ ପ୍ରଭୁ ଭଗବାନ। ମଧୁ କୈଟଭ ହରି ଶ୍ରୀ ମଧୁସୂଦନ, ଦୁଃଖୀର ବାନ୍ଧବ ତୁମ୍ଭେ ଦରିଦ୍ରର ଧନ। ପଥ ନ ଦିଶଇ ମୁହିଁ କି କରିବି ବୁଦ୍ଧି, ଆତଙ୍କେ ଡାକୁଛି ମତେ ରଖ ଦୟାନିଧି। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମ୍ଭେ ନ ରଖିଲେ ଆଜ ହୋଇଲି ଅନାଥ। ଏମନ୍ତେ ପ୍ରଭୁଙ୍କ ପାଦେ ଲଗାଇଲା ଲୟ, ଜୟ ଜୟ ଜଗବନ୍ଧୁ ଜୟ ଦୟାମୟ, ଜୟ ଜୟ କୃପାନିଧି ଜଗତ ତାରଣ, ମହାଭାର ନିବାରକ ପ୍ରଭୁ ନାରାୟଣ। ଜୟ ଜୟ ବିପଦ ଭଞ୍ଜନ ଦାଶରଥି, ସାତ ତାଳରୁ ରଖିଲ ଭରତିଆ ପକ୍ଷୀ। ସାବତ ଜନନୀ ଛଳେ ଧ୍ରୁବ ଚିନ୍ତା କଲା, 14 ଭୁବନ ଲୋକ ଉପରେ ରହିଲା। ଅଜାମିଳ ମହାପାପୀ ଧରି ପୁତ୍ର ନାମ, ବୋଇଲା ରଖ ହେ ମତେ ବାବୁ ନାରାୟଣ। ସେ ମହାପାପୀକୁ ଦେଲ ବୈକୁଣ୍ଠରେ ସ୍ଥାନ, ତାହାର ସକଳ ପାପ କଲ ବିମୋଚନ। ଆଦ୍ୟ ଅବତାର ହରି ମତ୍ସ୍ୟ ରୂପ ଧରି, ଦେବ ଉଦ୍ଧରିଲ ପ୍ରଭୁ ଶଙ୍ଖାସୁର ମାରି। ଜୟ ଜୟ ଜଗନ୍ନାଥ ପ୍ରହ୍ଲାଦେ ରଖିଲ, ନରସିଂହ ରୂପ ଧରି ହିରଣ୍ୟ ନାଶିଲ। ଜୟ ଜୟ ଜଗନ୍ନାଥ ବଳିକି ଚାପିଲ, ପାତାଳପୁରରେ ନେଇ ଗପ୍ୟ କରାଇଲ। ଶ୍ରୀଚରଣ ଲାଗିବାରୁ ଅହଲ୍ୟା ଶରୀର, ପାଷାଣ ଦେହରୁ ନାରୀ ହୋଇଲା ବାହାର। ରାବଣକୁ ମାରି ତୁମ୍ଭେ ଜାନକୀ ଆଣିଲ, ବିଭୀଷଣକୁ ଲଙ୍କାରେ ରାଜା କରାଇଲ। ମନ୍ଦୋଦରୀ ରାଣୀ କି ଯେ କଲ ମହାସତୀ, ବିଭୀଷଣ ରାଜର ଯେ ହେଲା ପ୍ରିୟବତୀ। ଶରଣ ପଞ୍ଜରେ ତୁମ୍ଭେ ଅଟ ଆହେ ହରି, ରଖିଲ ଗୋପାଳ ଗୋପୀ କରେ ଗିରିଧାରୀ। ଜୟ ଜୟ ବିଶ୍ୱପତି ଜଗତ କରତା, କଂସ ମାରି ରକ୍ଷା କଲ ତୁମ୍ଭେ ପିତା ମାତା। ଦ୍ରୌପଦୀ ଆତଙ୍କ ତୁମ୍ଭେ ଫେଡ଼ିଲ ଗୋସାଇଁ, ବିବସନ କାଳେ ତାକୁ ବସ୍ତ୍ର ଦେଲ ନେଇ। ଗଜଡାକ ଶୁଣି ପ୍ରଭୁ ରଖିଲ ତା ପ୍ରାଣ, ଚକ୍ରପେଶୀ ଗ୍ରହକୁ ଯେ କଲ ନିବାରଣ। ଏହିପରି ରକ୍ଷା କର ପ୍ରଭୁ ଦୟାମୟ, ତୁମ୍ଭର ଚରଣେ ମୁହିଁ ଲଗାଇଛି ଲୟ। ଗର୍ଭବାସ ହେତୁ ପ୍ରଭୁ ଚାଲି ନ ପାରଇ, ଏ ବିପଦୁ ରକ୍ଷା କର ଜଗତ ଗୋସାଇଁ। ପ୍ରଭୁ ଜଗତ କାରଣ ନ କର ହେଆନ, ତୁମ୍ଭ ଶ୍ରୀଚରଣ ତଳେ ଲଗାଇଛି ଧ୍ୟାନ। ଜୀବନକୁ ଆଶା ଆଜି ନାହିଁ ଯେ ମୋହର, ଏବେ ନିବାଳୁତ ତୁମ୍ଭେ ରଖ ଚକ୍ରଧର। ଅରକ୍ଷିତ ବନ୍ଧୁ ତୁମ୍ଭେ ଦୁଃଖୀ ଲୋକ ଧନ, ବ୍ୟାଧର ସଙ୍କଟୁ ମତେ ରଖ ନାରାୟଣ। ଏମନ୍ତେ ଅନେକ ସ୍ତୁତି କଲା ହରିଣୀ, ଜାଣିଲେ ବୈକୁଣ୍ଠେ ଥାଇ ତାହା ଚକ୍ରପାଣି। ଲକ୍ଷ୍ମୀଙ୍କ କୋଳରେ କରି ମସ୍ତକ ସ୍ଥାପନ, ଜଗନିଦ୍ରା ଆବିର୍ଭୂତ ଥିଲେ ନାରାୟଣ। ସରସ୍ୱତୀ ବୀଣା ଧରି ବଜନ୍ତି ସ୍ୱରରେ, ନାନା ସ୍ତବ ଗାନ କରି ଗାନ୍ଧାର ରାଗରେ। କମଳା ବିମଳା ରହି ଆଲଟ ବିଛନ୍ତି, ରୁକ୍ମିଣୀ ସହିତ ଅଷ୍ଟ ସଖୀ ଯେ ଅଛନ୍ତି। ସୁବାହୁ ବନୁ ବୈକୁଣ୍ଠ ସହସ୍ର ଯୋଜନ, ନିକଟେ ଥିଲା ପରି ତ ହୁଏ ଅନୁମାନ। ଏତେ ଦୂର ଡାକ ଯାଇ ଶୁଭେ ଘନ ଘନ, ସତ ସତ ବଜ୍ର ପ୍ରାୟ ପ୍ରାୟ ସେ ନିସ୍ୱନ। ଅତି ଆରତରେ ଯେହୁଁ ମୃଗୁଣୀ ଡାକିଲା, ଥର ହର ହୋଇ ବୈକୁଣ୍ଠ ଯେ କମ୍ପିଲା। ଭକତ ବତ୍ସଳ ହରି ଜଗନିଦ୍ରା ତେଜି, ମୃଗୁଣୀ ଆରତ ନାଶ ସ୍ଥିର କଲେ ହେଜି। ବାସବକୁ ରାଇ ଆଜ୍ଞା ଦେଲେ ବିଶ୍ୱପତି, ଘର ବନେ ହରିଣୀର ବିନାଶ ବିପତ୍ତି। ଘର ଜଳ ବର୍ଷା କର ଅଗ୍ନି ଲିଭି ଯାଉ, ବଜ୍ରେ ମାର ଶ୍ୱାନକୁ ବ୍ୟାଧକୁ ସର୍ପ ଖାଉ। ପ୍ରବଳେ ପବନ ଜାଲ ହେଉ ଛିନ୍ନ ଭିନ୍ନ, ଦେବରାଜ ଶୀଘ୍ର ଯାଇ କର ଏହି ମାନ। ଆଜ୍ଞା ପାଇ ଦେବରାଜ ଶୀଘ୍ର ଚଳିଗଲେ, ସେହି କ୍ଷଣି ଚାରି ମେଘ ରାଇ ଆଜ୍ଞା ଦେଲେ। ପବନକୁ ବଇଲେ ତୁ ସଙ୍ଗେ ସଙ୍ଗେ ଥିବୁ, ଜଳବୃଷ୍ଟି ସହିତ ରେ ବତାସ ବହିବୁ। ଆମ୍ଭ ବଜ୍ରଘାତ ଶ୍ୱାନ ପ୍ରାଣନାଶ ଯିବ, କିଞ୍ଚିତ ମାତ୍ରକେ ସର୍ପ ଶବରେ ଧ୍ୱଂସିବ। ଏମନ୍ତ ସେ ହରିଣୀର କଷ୍ଟ ହେବ ପାର, ସ୍ୱାମୀ କାର୍ଯ୍ୟ ସାଧନାର ହୁଅ ତତ୍ପର। ଆଜ୍ଞା ପାଇଁ ବାୟୁ ସହ ଚାରି ମେଘ ଗଲେ, ସୁବାହୁ ବନରେ ଯାଇ ପ୍ରବେଶ ହୋଇଲେ। ଘନ ଘନ ଘଡ଼ଘଡ଼ି ବିଜୁଳି ମାରଇ, ଦଶ ଦିଗ ଅନ୍ଧକାର କିଛି ନ ଦିଶଇ। ଅଣଚାଶ ମୂର୍ତ୍ତି ଧରି ବହଇ ପବନ, ସୃଷ୍ଟି ନାଶ ଆଶଙ୍କାରେ ପ୍ରାଣୀ ଏ ବିଷଣ୍ଣ। ଛିଡ଼ିଗଲା ଜାଲମାନ ଅନଳ ଲିଭିଲା, ବଜ୍ର ଶ୍ୱାନ ସର୍ପାଘାତେ ଶବର ମରିଲା। ଏମନ୍ତ ସେ ହରିଣୀର କଷ୍ଟ ହେଲା ପାର, ପ୍ରଭୁଙ୍କୁ ସୁମରି ନିଜେ ଚାଲେ ଧୀରେ ଧୀରେ। ନବରଙ୍ଗେ ଚାଲୁଛନ୍ତି ବାଳୁତ କୁମରେ, ଆନନ୍ଦେ ପ୍ରବେଶ ହେଲା ଆପଣା ମନ୍ଦିରେ। ଶୁଣ ପରକ୍ଷିତ ରାଜା ଉତ୍ତର ତୁମ୍ଭରେ, ହରିଣୀ ବିପତ୍ତି କଥା ଅତି ଅଦ୍ଭୁତ। ଶୁଣିଲେ ଅଶେଷ ଦୁଃଖ ହୁଅଇ ଖଣ୍ଡିତ, ଦୁଃସହ ବିପତ୍ତି ତାର ନ ରହଇ ଦେହେ। ଅପୁତ୍ରିକ ଶୁଣିଲେ ଯେ ପୁତ୍ର ପ୍ରାପ୍ତ ହୁଏ, ମୋକ୍ଷାର୍ଥୀ ପଢ଼ିଲେ ମୋକ୍ଷ ଧନହୀନ ଧନ। ଚିନ୍ତାର୍ଥୀ ପଢ଼ିଲେ ହୁଏ ଚିନ୍ତା ଶୂନ୍ୟ ମନ। ସନ୍ଧ୍ୟାକାଳେ ପ୍ରାତଃକାଳେ ସ୍ମରେ ଯେଉଁ ଜନ, ମହାଘୋର ଭୟରୁ ସେ ପାଏ ପରିତ୍ରାଣ। ଏ ସ୍ତୁତି ଅମୃତମୟ ଭକ୍ତି ରସପୂର୍ଣ୍ଣ, ବୈକୁଣ୍ଠରେ ବାସ ହୁଏ ଶୁଣିଲେ ସମ୍ପୂର୍ଣ୍ଣ। ବଳରାମ ଦାସ ଗୀତ ଅନ୍ତରେ ଲେହିଲେ, ଧନ୍ୟ ଧନ୍ୟ ମୃଗୀ ବୋଲି ବ୍ରାହ୍ମଣୀ କହିଲେ। ଜୟ ଜୟ ଜଗନ୍ନାଥ କମଳା ବିଳାସ, ଶ୍ରୀପାଦ ପଦ୍ମ ଶରଣେ ବଳରାମ ଦାସ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ଜୟ ଜଗନ୍ନାଥ।